15 ଟଙ୍କାଟେ ଦେବେ, 15 ଟଙ୍କାଟେ ଦେବେ।
ଡବଲ ରେଟ୍ରେ ବିକା ହଉଛି ମାନେ ଇଏ ତ ବହୁତ ଗଲା। କିଏ ଟଙ୍କା ଖଣ୍ଡେ ଅଧିକ ନେଲା?
ହଁ, 15 ଟଙ୍କାଟେ ଦିଅନ୍ତୁ।
ତମେ 10 ଟଙ୍କା ଜିନିଷକୁ 20 ଟଙ୍କା ନବ?
ହଁ, ଗୋଟେ ନେଲେ ମା ସେଇଆ ପଡିଯିବ, ଆଉ କଣ କରିବା? ନିଅନ୍ତୁ, ଦିଟା ନିଅନ୍ତୁ, 30 ଟଙ୍କାଟେ ଦେବେ।
ଆମେ ଏତେ ହାଇ ରେଟ୍ରେ ନବୁନି ଆମେ।
ଆପଣଙ୍କ ଇଚ୍ଛା।
ଆମେ ଅଲରେଡି
ଆମେ ଆଜ୍ଞା ସାର୍ କଣ କରିବା, କିଣା ଯାହା ପଡିଯାଉଛି 10 ଟଙ୍କା, ଆମେ 5 ଟଙ୍କାଟେ ଗୋଟାଏ ଏଥିରେ ପାଇବୁ ଆଉ। 10 ଟଙ୍କା ସାର୍ ଅଛି, କିନ୍ତୁ 5 ଟଙ୍କାଟେ ମିଳିବ ଆଉ ଗୋଟାଏ ବିକିଲେ ଆଉ।
ଯେହେତୁ ଭିଡ଼ ଲାଗି ରହିଛି, ତାର ଭିତରେ ମଧ୍ୟ ଘଣ୍ଟା ଘଣ୍ଟା ବ୍ୟାରିକେଡ ଭିତରେ ଭକ୍ତ ଅପେକ୍ଷା କରୁଛନ୍ତି। ତାର ସୁଯୋଗ ନେଇକି ଯେଭଳି ଭାବରେ ଅସାଧୁ ବ୍ୟବସାୟୀମାନେ ଯାହାକୁ ନେଇକି ଚଢ଼ା ଦରରେ ଏଗୁଡ଼ିକ ବିକ୍ରି କରୁଛନ୍ତି। ଆମେ ଏଇ ଦୃଶ୍ୟ ଦେଖାଉଛେ, ଯେଭଳି ଭାବରେ ଇଏ 10 ଟଙ୍କା ତାର ରେଟ୍ ରହିଥିବା ବେଳେ 15 ଟଙ୍କା, 20 ଟଙ୍କା ଏଭଳି ଭାବରେ ଚଢ଼ା ଦରରେ ନେଉଛନ୍ତି। ଏବଂ ସେ ଯୋଉ ବ୍ୟବସାୟୀ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏ ତ ଏଇଠି ଯାହା ଆମେ ଦେଖୁଛୁ, ଯାହା ରେଟ୍ ରହିଛି 10 ଟଙ୍କା।
ଗୋଟେ ବିକିଲେ ଆମେ 5 ଟଙ୍କାଟେ ପାଇବୁ। 10 ଟଙ୍କା କିଣିକି ଆଣିବୁ, ଦୋକାନ ତ ଆଉ 10 ଟଙ୍କାରେ ଦେବେନି ନା, 10ରୁ କମ ଦେବେନି ନା। ଗୋଟେ ବିକିଲେ ଆମେ ସାର୍ 5 ଟଙ୍କାଟେ ପାଇବୁ। 10 ଟଙ୍କା।
ରେଟ୍ 10 ଟଙ୍କା ରହିଛି।
10 ଟଙ୍କା ରେଟ୍ ଆମେ କିଣିକି ଆଣିବୁ ସାର୍ 10 ଟଙ୍କାରେ, ଗୋଟାଏ ବିକିବୁ, 5 ଟଙ୍କାଟେ ପାଇବୁ ସାର୍।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ଯୋଉ ମାଜା ରହିଛି, ତାର ରେଟ୍ ରହିଛି ଟଙ୍କା।
ପାଣିବାଲା ସାର୍ ଅଛନ୍ତି।
ଇଏ 10 ଟଙ୍କା ମାଜାକୁ ଏମାନେ 20 ଟଙ୍କା, 15 ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଯିଏ କିଣିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଦେଖନ୍ତୁ କିଭଳି ଭାବରେ ଅସାଧୁ ବ୍ୟବସାୟୀ ମାନେ ସେମାନେ ଚଢା ଦରରେ ଭକ୍ତଙ୍କଠୁ ଲୁଟୁଛନ୍ତି। ଏଠି ଆମେ ସିଧାସଳଖ ଦୃଶ୍ୟ। ଆପଣ କଣ କିଣିଲେ, କେତେ ପଇସା?
ମୁଁ ଯୋଉ ଗ୍ଲୁକୋଣ୍ଡି, ଯୋଉ ଟାଟା ଗ୍ଲୁକୋଣ୍ଡି କିଣିଲି, ସେ 10 ଟଙ୍କାରେ 15 ଟଙ୍କା ହେଲା। ଆଉ ସମସ୍ତେ 20 ଟଙ୍କା ହେଲା। ଜଣେ 15 ଟଙ୍କା ଦେଲା, ଆମେ ତାଠୁ ନେଲୁ। ବାକି ସବୁ ଜାଗା 10 ଟଙ୍କା ଜିନିଷକୁ 20 ଟଙ୍କା ଲେଖାରେ ବିକୁଛନ୍ତି। ଡବଲ ରେଟ୍, ସିଧା ଡବଲ ରେଟ୍। କିନା ଏଠି ଭିଡ଼ରେ ଆମେ କୁଆଡ଼େ ପଛକୁ ଯାଇପାରୁନୁ, ଆଗକୁ ଯାଇପାରୁନୁ, କୁଆଡ଼େ ଯାଇପାରୁନୁ। 4 ଘଣ୍ଟା ଲାଇନ୍ ଠିଆ ହେଇଛୁ। ଆଉ ଛୁଆ ପିଲା ଦେଖିକିନା କାନ୍ଦୁଛନ୍ତି। ଆଉ କାହାକୁ ଗୋଟେ ଟଏଲେଟ୍ ଲାଗିବ, ସେ ବି କୁଆଡ଼େ ଯାଇପାରିବନି। ଏ ତ ବନ୍ଦୀ ଭଳିଆ ବନ୍ଦୀ ହେଇଯାଇଛନ୍ତି ସମସ୍ତେ। ଏ କେତେ ଲେଡିଜ୍ ଅଛନ୍ତି, କେତେ ଛୋଟ ପିଲା ଅଛନ୍ତି, ସେ କୁଆଡ଼େ ବାଥରୁମ୍ ଯିବେ, କଣ କରିବେ?
ତାହେଲେ କିଭଳି ଭାବରେ ଏଇ ଯୋଉ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଇଛନ୍ତି, ସେ ଧାଡ଼ିରେ ଛିଡ଼ା ହେବା ସମୟରେ କିଛି ଅସାଧୁ ବ୍ୟବସାୟୀ ସେମାନେ ଯେଭଳି ଚଢ଼ା ଦରରେ ବିକ୍ରି କରୁଛନ୍ତି, ଅର୍ଥାତ୍ କହିବା ପିଇବା ପାଣି ହଉ କିମ୍ବା ଯୋଉ ଛୋଟ ଛୁଆଙ୍କର ମାଜା ହଉ, ବିସ୍କେଟ ହଉ, ଏଗୁଡ଼ିକ ଚଢ଼ା ଦରରେ ବିକୁଛନ୍ତି। ତାର ମଧ୍ୟ ଆମେ ଦେଖାଉଥିଲେ, ସେ ଭିଜୁଆଲ ଦେଖାଉଥିଲେ। ଏବଂ ଜଣେ ମା ମଧ୍ୟ ଅଛନ୍ତି। ତ ମା, ଆପଣ ଯୋଉ ବିସ୍କେଟ କିଣିଲେ, ତା ରେଟ୍ ସେ କେତେ ନେଲେ, କେତେ ରେଟ୍ ଥିଲା ମା?
ବିସ୍କେଟ ଥିଲା 10 ଟଙ୍କା, ନେଲେ 15 ଟଙ୍କା ଆଜ୍ଞା। କଷ୍ଟ ତ ହଉଛି। ବିସ୍କେଟ କଥା ତ ଛାଡ଼, 5 ଟଙ୍କା 10 ଟଙ୍କା, ଆମେ ଯୋଉ 9ଟା ବେଳୁ ଲାଇନରେ ଠିଆ ହେଲୁଣି, ସେପଟେ ଛାଡ଼ି ଦଉଛନ୍ତି। ଆମେ ଠିଆ ହେଇଛୁ 9ଟା ବେଳୁ, ଆମକୁ ଛାଡ଼ିବାର ନାହିଁ। ଆମେ ବି ପିଲା ଛୁଆ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଧରିକି ଠିଆ ହେଇଛୁ। ଭିଆଇପି ନାଁରେ ଯାହାର ଲାଇସେନ୍ସ ଅଛି ସେ ପଶିଲେ, ଆମେ ଏପଟେ ଠିଆ ହେଲୁ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେ ଗୋଟାଏ କଥା ରହିଛି, ଯେହେତୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଇଛନ୍ତି, ତାର ତ ଯୋଉ ଅସାଧୁ ବ୍ୟବସାୟୀମାନେ ତାର ସୁଯୋଗ ନେଇକି ଯେଭଳି ଭାବେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଆଉ ଅନ୍ୟପଟେ କାହିଁକି ନୀତି ବିଶୃଙ୍ଖଳା ହେଉଛି ଏବଂ କାହିଁକି 4 ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି, ତାକୁ ନେଇକି ମଧ୍ୟ ଏବେ ବେଶ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଶ୍ରଦ୍ଧାଳୁମାନେ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.